ପାରାଦୀପରେ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ବୋଇତ ବନ୍ଦାଣ ପରେ ଜାହାଜରେ ବସି କଲେ ଜଳଯାତ୍ରା। ପାରାଦୀପରେ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି ମହାମହିମ। କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ସେପଟେ ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ସାଧାରଣତଃ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ ଭେଟି ଆଲୋଚନା କରିବେ ରାଷ୍ଟ୍ରପତି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟସୂଚୀ ରହିଛି। Bureau report, Odisha digital.
Bapi Gochhayat, Kendrapara ଜିଲ୍ଲା, ମହାକାଳପଡ଼ା ବ୍ଲକ, ଓରତ ଗ୍ରାମ।
ଏ ଯେଉଁ ପାରାଦୀପ ବନ୍ଦାଣ ବୋଇତ ବନ୍ଦାଣ ଉତ୍ସବରେ ଆପଣଙ୍କର ଏ ଯେଉଁ ପ୍ଲାଷ୍ଟିକ୍ ପ୍ରତି କ'ଣ ହେଉଛି କ'ଣ?
ଆଜିର ଯେଉଁ ବୋଇତ ବନ୍ଧାଣ ଉତ୍ସବରେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ପ୍ରଥମ ଥର ଆମ ପାରାଦୀପର ଶିଳ୍ପାଞ୍ଚଳ ନଗରୀକୁ ବୋଇତ ବନ୍ଧଣ ଉତ୍ସବରେ ଆସିଥିଲେ। ଏହା ଆମ ପାରାଦୀପ ଅଞ୍ଚଳ ପାଇଁ ଏବଂ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଏବଂ ଗୌରବ। ଏଇ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣ ଏବଂ ପରିବେଶ ସୁରକ୍ଷା ପାଇଁ ମୁଁ 2 ବର୍ଷ ଉପରେ କାମ କରୁଛି। ପାରାଦୀପର ମହାବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ସହିତ ଯେତେବେଳେ ବି ମୋତେ ବଳକା ସମୟ ମିଳେ, ମୁଁ ପରିବେଶ ପାଇଁ କାମ କରୁଛି। ଆଜିକୁ 137 ଥର ଉପକୂଳ ବେଳାଭୂମିକୁ ସଫେଇ କରି 3 ଟନ୍ରୁ ଅଧିକ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ସଂଗ୍ରହ କରି ଏହାକୁ ପୁନଃଚକ୍ରଣ ପାଇଁ ପାରାଦୀପ ପୌରପାଳିକାକୁ ହସ୍ତାନ୍ତର କରିଛି। ଏବଂ ଅନେକ ସମୟରେ ମଧ୍ୟ ମୁଁ ଲୋକମାନଙ୍କୁ ସଚେତନ କରାଏ, ଆବଶ୍ୟକ ଅନୁଯାୟୀ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କର, କାରଣ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ଆମର ଜଳବାୟୁ, ଜୀବଜଗତ, ଗୃହପାଳିତ ପଶୁ, ଜଳଚର ପ୍ରାଣୀ ଆଦି ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ଯେତେବେଳେ ବି ବଜାରକୁ ଯିବା, ସେତେବେଳେ ଆମର ଏକ ଦାୟିତ୍ୱବାନ ନାଗରିକ ହିସାବରେ ଘରର ବ୍ୟାଗଟିଏ ନେଇକି ଯିବା। ତ ଆଜିର ଉତ୍ସବରେ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ମୋର ଗୋଟେ ଇଚ୍ଛା ଥିଲା, ମୋର ସ୍ୱପ୍ନ ଆଜି ପୂରଣ ହେଇଛି। ମୁଁ ଦେଖିଲି ଏବଂ ବହୁତ ଖୁସି ଲାଗିଲା। ଏବଂ ଯେଉଁ ବୋଇତ ବନ୍ଦାଣରେ ଆସିଥିବା ଲୋକମାନଙ୍କୁ ମଧ୍ୟ ମୁଁ ସଚେତନ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। ଏବଂ ଏହି ମ୍ୟାସେଜଟି ମୁଁ ସମସ୍ତଙ୍କୁ ଦେବି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ। ଦେଖନ୍ତୁ, ପ୍ଲାଷ୍ଟିକ୍ର ଅଳିଆ ଜୀବଜଗତ ପାଇଁ ଅଡ଼ୁଆ। ମନ ଟିକେ ବଦଳାଇଲେ ଭବିଷ୍ୟ ବଦଳିବ। ଏବଂ ପ୍ରତି ପରିବାରରେ ପ୍ଲାଷ୍ଟିକ୍ ପାଇଁ ଆପଣ ଅଳିଆ ଖାତଟିଏ ରଖନ୍ତୁ ଏବଂ ଜୈବିକ ଅଳିଆ ପାଇଁ ମଧ୍ୟ ଗୋଟେ ଯଦି ଡଷ୍ଟବିନ୍ ବା ଅଳିଆ ଖାତ ରଖିବେ, ସେଇଟା ଭଲ। ଆମ ହାତ ପହଞ୍ଚର ଅଳିଆ, ଆମର ଚତୁଃପାର୍ଶ୍ୱର ଯେଉଁ ଅଳିଆ ରହୁଛି, ତାକୁ ଆପଣ ଯେଉଁ ଡଷ୍ଟବିନ୍ଟି ବି ଅଳିଆ ଖାତଟି ରଖିଥିବେ ଆପଣ, ସେଥିରେ ଆପଣ ରଖିବେ। ଏବଂ ଯେଉଁଗୁଡ଼ା ସବୁ ପୁନଃଚକ୍ରଣ ହେଇପାରିବ, ରିସାଇକେଲିଂ ହେଇପାରିବ, ତାକୁ ଆପଣ ଯଦି କବାଡ଼ିଆକୁ ବି ଦେଇ ଦେଇପାରିବେ, ସେ ରିସାଇକେଲିଂ ହେଇଯିବ। ଯଦି ମ୍ୟୁନିସିପାଲିଟିକୁ ବି ଆପଣ ଦେଇଦେବେ, ସେ ବି ରିସାଇକେଲିଂ ହେଇପାରିବ। ଏବଂ ବଜାର ଆସିଲେ ବ୍ୟାଗ୍ ନେଇକି ଆସିବା, ଯାହାଫଳରେ ଆମେ ଏକ ଭବିଷ୍ୟତ ପିଢ଼ି ପାଇଁ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଗଢ଼ି ତୋଳିପାରିବା, ସ୍ୱଚ୍ଛ ପୃଥିବୀ।